ବ୍ରହ୍ମପୁର ସହରରେ ଜନତା କର୍ଫ୍ୟୁ ସଫଳତାପୂର୍ବକ ଶେଷ ହୋଇଥିବା ବେଳେ ସମ୍ପୂର୍ଣ୍ଣ ସହର ଜନଶୂନ୍ୟ ହୋଇଯାଇଥିଲା। ଏହି ସମୟରେ ବସଷ୍ଟାଣ୍ଡ ଆଉଟପୋଷ୍ଟ ଅଧିକାରୀ ଏସ୍.କେ. ଶତପଥୀ ନିଜ ଖର୍ଚ୍ଚରେ ବାହାରେ ବୁଲୁଥିବା ଘରହୀନ ଓ ଅସହାୟ ବ୍ୟକ୍ତିମାନଙ୍କୁ ରୁଟି ବିସ୍କୁଟ ବାଣ୍ଟୁଥିବାର ପରିଲକ୍ଷିତ ହୋଇଥିଲା ଏବଂ ନିଜେ ଏସ୍ପି ସହରର ବିଭିନ୍ନ ସ୍ଥାନରେ ବୁଲି ବୁଲି ତଦାରଖ କରୁଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଥିଲା। ହଠାତ୍ ରେଲୱେ ଷ୍ଟେସନ ନିକଟରେ କେରଳ ଓ ଚେନ୍ନାଇରୁ 400ରୁ ଅଧିକ ଲୋକ ପହଞ୍ଚିବା ଖବର ପାଇ ସବ୍ କଲେକ୍ଟର ଡାକ୍ତରୀ ଦଳ ସହ ଆସି ସେମାନଙ୍କ ନାମ ପଞ୍ଜୀକରଣ କରିବା ସହ ସ୍ୱତନ୍ତ୍ର ସିଟି ବସ୍ ଯୋଗେ ସେମାନଙ୍କ ଗ୍ରାମକୁ ଯିବାର ବ୍ୟବସ୍ଥା କରିଥିଲେ। ଏଭଳି ସୁନ୍ଦର ପଦକ୍ଷେପ ଓ କର୍ତ୍ତବ୍ୟ ସମ୍ପାଦନା ପାଇଁ ପୋଲିସ ପ୍ରଶାସନ ନିକଟକୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟିଛି। ତତ୍ସହିତ ଜନତା କର୍ଫ୍ୟୁକୁ ପୂର୍ଣ୍ଣ ସମର୍ଥନ ମିଳିଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
ଆପଣ କେଉଁଠୁ ଆସିଲେ ସେ?
ଚେନ୍ନାଇରୁ ଆସିଲି, ଭଞ୍ଜନଗର।
ଭଞ୍ଜନଗର ଯିବେ? ଆଉ ତ ବସ୍ କିଛି ନାହିଁ, ଆପଣ କେମିତି ଯିବେ?
ଏଠି ରହିଯିବୁ।
ଆଚ୍ଛା, ଆପଣ କେତେ ଜଣ ଆସିଛନ୍ତି?
50 ଜଣ।
ତ ଖାଇବା ପିଇବା ସବୁ ଅସୁବିଧା ହେବ।
ସବୁ ଅସୁବିଧା, ତା ଭୟରେ ତ ସବୁ ପଳେଇ ଆସିଲୁ।
କରୋନା ଭୟରେ ସବୁ ପଳେଇ ଆସିଲେ।
ହଁ।
ଆଚ୍ଛା, ସବୁ ଠିକ୍ ଠାକ୍ ଅଛି?
ହଁ।
ଆଚ୍ଛା।
ଆମେ ତିରୁପତିରୁ ଆସିଲୁ, ଓଡ଼ିଶାରୁ ଯାଇଥିଲୁ, ଥାନା ଗାଙ୍ଗପୁର, ଜିଲ୍ଲା ଗଞ୍ଜାମ, ବ୍ଲକ ବେଲମୁଠା। ଆମେ ତିରୁପତି ଯାଇଥିଲୁ ଦର୍ଶନ କରିବାକୁ। ତିରୁପତି ମନ୍ଦିର ବନ୍ଦ ହେବା ଲାଗି ଏ ଯାତ୍ରୀକି ଧରିକିରି ଆମେ ରିଟର୍ଣ୍ଣ ଟିକଟ କାଟିକିରି ସାଙ୍ଗେ ସାଙ୍ଗେ 54 ବର୍ଷ ଲେଖେ ବୟସ ପକେଇକିରି ବ୍ରହ୍ମପୁର ଷ୍ଟେସନରେ ଆମେ ପହଞ୍ଚିଲୁ।
ହେଲେ ଆଜି ତ କୌଣସି ଗାଡ଼ି ଫାଡ଼ି ନାହିଁ, ଆପଣ କେମିତି ବ୍ୟବସ୍ଥା କରିଛନ୍ତି ସବୁ ଯାତ୍ରୀମାନଙ୍କ ପାଇଁ?
ଏକ୍ସପ୍ରେସ୍ ଗାଡ଼ି ଚାଲୁ ହେବା ଲାଗି ଆମେ ଟିକଟ କ୍ୟାନସେଲ୍ କଲୁ। 23 ତାରିଖରେ ଆମର ଟିକଟ ଥିଲା, ଆମେ 22 ତାରିଖରେ ଆସିକିରି ପହଞ୍ଚିଲୁ। 21 ତାରିଖରେ ତେଲୁଗୁ ଦେଶ କହିଲା ନାହିଁ, ଏଇଟା 29 ତାରିଖ ପର୍ଯ୍ୟନ୍ତ ବନ୍ଦ ହେବା କହିବା ଲାଗି ଆମେ ପ୍ରାଣ କାକୁତିରେ ଆସିଲୁ।
ଆଚ୍ଛା, ଆପଣ ଖାଇବା ପିଇବା ତ ସବୁ ଅସୁବିଧା ହେବ, କେମିତି କ'ଣ କରିବେ ଆଜ୍ଞା?
ଆମେ ଯାହା ବିସ୍କୁଟ, ମିକ୍ସଚର, ଚୁଡ଼ା, ଦବଜା ଧରିଥିଲୁ, ଲୋକଙ୍କୁ ଉପବାସରେ ଖୁଆଇ ପିଆଇକିରି ଧରିକିରି ଆସିଥିଲୁ, ଯାହା ଥିଲା ଆମର ବ୍ୟାଗରେ।
କେତେ ଜଣ ଆପଣ ସବୁ ଯାଇଥିଲେ?
ଆମେ 31 ଜଣ ଯାଇଥିଲୁ।
ମନ୍ଦିର ଦର୍ଶନ ହେଲାନି?
ମନ୍ଦିର ତିରୁପତି ଦର୍ଶନ ହେଲାନି, 7 ଦିନ ପର୍ଯ୍ୟନ୍ତ ବନ୍ଦ ଅଛି।
ଆଚ୍ଛା, ବର୍ତ୍ତମାନ ଗାଁକୁ ଫେରିଯିବେ?
ଗାଁକୁ ଫେରିଯିବା ପାଇଁ ଆମ ପାଖରେ କୌଣସି ସୁବିଧା ନାହିଁ, କି ଗାଡ଼ି ନାହିଁ, କି ବସ୍ ନାହିଁ, କିଛି ନାହିଁ। ଆମେ ଷ୍ଟେସନରେ ଆଶ୍ରୟ ନେଇ ଅଛୁ।
ବ୍ରହ୍ମପୁର ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।